ପିଲାମାନେ, ଆଜି ଆମେ ଅନୁଶୀଳନୀ 3D ପଲିନୋମିଆଲର ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ତ 3D ଅନୁଶୀଳନୀ ଟୋଟାଲ ଯେତେକ କୋଶ୍ଚିନ୍ ଅଛି, ଆମେ ସେତକ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। ପ୍ରଥମେ 1 ନମ୍ବରଟା ଅଛି କ'ଣ ନା ଶୂନ୍ୟସ୍ଥାନ ପୂରଣ କର। ତ ସେ ଶୂନ୍ୟସ୍ଥାନ ପୂରଣ କରରେ ପ୍ରଥମ ବିଟ୍ଟା ହେଉଛି ଦେଖ, 3 into dash equal to 12x। Second ବିଟ୍ଟା ହେଉଛି 2x into dash equal to 12x square. Then third bit, 4 into dash equal to minus 16x square. Then last bit ହେଉଛି minus 3x into dash equal to 15x square. ଏବେ ଆମେ ସଲ୍ଭ କରିବା। ତ ଏଇ ଡ୍ୟାସ୍ ଜାଗାରେ କ'ଣ ରହିବ? ତ ଦେଖ, ତ ଆନ୍ସରଟା ହବ ଏଠି କେତେ ନା 12x। ତ ଏଠି ଦେଖ, ତ 3ରେ ଏମିତି କେତେ ମଲ୍ଟିପ୍ଲାଏ କଲେ କେତେ ହବ? 12 ହବ। ତ ସେଇଟା ପ୍ରଥମେ ଦେଖିବା, ଚଳରାଶି କଥା ପଛରେ ଦେଖିବା, ବୀଜଗଣିତ ରାଶି। ତ 3ରେ ଆମେ କ'ଣ କରିବା ନା 4 ମଲ୍ଟିପ୍ଲାଏ କଲେ ହେଇଯିବ କେତେ? 12x। ତ ଏଇଟା କ'ଣ କରିବା? ଏଇଟା ତ ସୋ ଇଜି, ଛୋଟ ପିଲାମାନେ ଗୁଣନ କରୁଛନ୍ତି। ତ ଆମେ ଯଦି 12କୁ ଡିଭାଇଡେଡ଼ କରିବା 3ରେ, ତ ଆନ୍ସର ବାହାରିବ ଏଠି 4। ଦେନ୍ ଏଠି 4 ହେବ। ତ ଏଠି ଏକ୍ସ ଅଛି ନା, ତ ଏଠି 4x ହେବ। ଠିକ ହେଲା। ତ ସେକେଣ୍ଡ ବିଟ୍ଟା ହେଉଛି କ'ଣ? 2xରେ ଏମିତି କେତେ ଗୁଣିବା ଯେଉଁଟାକି 12x square ହେବ? ତ 2xରେ ଆମେ 2ରେ ଆମେ ଯଦି କ'ଣ କରିବା ନା 6 ମଲ୍ଟିପ୍ଲାଏ କରିବା, ଦେନ୍ ହେଇଯିବ ଏଇଟା କେତେ? 12। କିନ୍ତୁ 6x କରିବା, ଯେଉଁଟାକି ଏକ୍ସକୁ ଏକ୍ସରେ ଗୁଣିଲେ ହେଇଯିବ କେତେ? ଏକ୍ସ ସ୍କୋୟାର। ତ ଏଇଟା ହେଲା 6x। ଦେନ୍ ଥାର୍ଡ଼ଟା ହେଉଛି କ'ଣ ନା 4ରେ ଏମିତି କେତେ ମଲ୍ଟିପ୍ଲାଏ କରିବା ଯେଉଁଟାକି ଏଠି ମାଇନସ୍ 16x square ହେବ? ତ 4ରେ ଆମେ ଯଦି 4 ଏଠି ମଲ୍ଟିପ୍ଲାଏ କରିବା ତ 16 ହେବ, କିନ୍ତୁ ଏଠି ମାଇନସ୍ ଅଛି, ତ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍, ଠିକ ହେଲା, ମାଇନସ୍ 4। କିନ୍ତୁ ଏଠି ଏକ୍ସ ସ୍କୋୟାର ଅଛି, ତ ଏଠି ଏକ୍ସ ସ୍କୋୟାର ଏଠି ଗୁଣିବା। ଠିକ ହେଲା। ଏଇଟା ହେଲା ମାଇନସ୍ 4 ଏକ୍ସ ସ୍କୋୟାର। ଦେନ୍ ଏଠି କ'ଣ କରିବା? ମାଇନସ୍ 3 ଏକ୍ସରେ ଏମିତି କେତେ ଗୁଣିବା ଯେଉଁଟାକି 15 ଏକ୍ସ ସ୍କୋୟାର ହେବ? ତ ମାଇନସ୍ ମାନେ 3ରେ ଆମେ କେତେ ଗୁଣିବା ନା 5 ଗୁଣିଲେ ହେଇଯିବ କେତେ? 15। କିନ୍ତୁ ଏଠି ପ୍ଲସ୍ ଅଛି, ଦେନ୍ ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ତେଣୁକରି ଏଇଟା ମାଇନସ୍ 5, ଏଠି ଅଛି ଏକ୍ସ ସ୍କୋୟାର ହେବ, ଦେନ୍ ପୁଣି ମାଇନସ୍ 5 ଏକ୍ସ ହେଲା। ତ ଏଇଟା ଥିଲା 1 ନମ୍ବର। ତାପରେ ଆମେ ଆସିବାରେ କୋଉଠିକି? 2 ନମ୍ବର। 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 2 ନମ୍ବରର ଫାଷ୍ଟ ବିଟ୍ ଅଛି କେତେ ନା 8x divided 4। 2ରେ ଅଛି 8x divided minus 4। Then third bit ଅଛି ମାଇନସ୍ 8x। ଠିକ ଅଛି। ଲାଷ୍ଟ ବିଟ୍ ହେଉଛି I ଭିଟା ହେଉଛି କେତେ ନା ମାଇନସ୍ 8x minus 4 ହେଲା। ତ ଏବେ ଦେଖ, ଆମେ କ'ଣ କରିବା? 8x କୁ ଯେତେବେଳେ ଡିଭାଇଡେଡ୍ କରିବା, ତ 8x divided 4 ଆମେ ଏମିତି ଲେଖିପାରିବା। ଦେନ୍ ଏଠି କ'ଣ କରିବା ନା 8କୁ 4ରେ ଡିଭାଇଡେଡ୍ କଲେ ଏଇଟା କେତେ ହେବ ନା 2 ହେବ, 2। ଦେନ୍ ଏଠି ଏକ୍ସ ଆସିଲା, ତ 2x ହେଇଗଲା ଏଟା ହେଲା। ସେକେଣ୍ଡଟା ହେଲା ଦେଖ, ତ ସେମିତି 8x divided minus 4। ତ 8କୁ ଯେତେବେଳେ 4ରେ ଡିଭାଇଡ୍ କରିବା 2 ଆସିବ, ଯେହେତୁ ଏଇଟା ମାଇନସ୍ ଅଛି ତ ମାଇନସ୍ 2 ଦେନ୍ ଏକ୍ସ, ଠିକ ହେଲା। ତ ଏବେ ଦେଖ, ମାଇନସ୍ 8x divided 4 ତ ଆସିଲା ଦେଖ, ଏଇଟା ଆସିବ ମାଇନସ୍ 2x। ତ ଲାଷ୍ଟ ଦେଖ, ମାଇନସ୍ 8x divided minus 4, ତ ମାଇନସ୍ ମାଇନସ୍ ଏଠି ଦେନ୍ ପ୍ଲସ୍ ହେଇଗଲା, ଏଇଟା ହେଇଯିବ 2x। ତ ଏଇଟା ଥିଲା 2 ନମ୍ବର। ତ ଏବେ ଆସିବାରେ କୋଉଠିକି ଆମେ ନା 3 ନମ୍ବରକୁ ଆସିବାରେ। ଠିକ ଅଛି। 3 ନମ୍ବରରେ ଦେଖ କ'ଣ କୋଶ୍ଚିନ୍ ଅଛି। ଫାଷ୍ଟ ବିଟ୍ ହେଉଛି କେତେ ନା 21x square divided 3। ସେକେଣ୍ଡଟା ହେଉଛି minus 21x square divided by 3x। Triple I ହେଉଛି କେତେ? 21x square minus 7x। Then ଆମେ ଆସିବା I V। I ଭିଟା ହେଉଛି 21x square divided 3x square। ଭିରେ ହେଉଛି କେତେ ନା 21x square divided minus 3x square। ଠିକ ଅଛି। ଏବେ ଦେଖ, ଏ ବି ସେଇ ଟାଇପ୍ର 21x square divided by 3 ହେଲା।
ତ 21କୁ ଆଗ 3ରେ ଯେତେବେଳେ ଡିଭାଇଡେଡ଼ କରିବା, କେତେ ଆସିବ? 7 ଆସିବ। ଆସିଲେ କେତେ? ଏକ୍ସ ସ୍କୋୟାର ରହିଗଲା। ତ ଏଇଟା ଦେଖ, minus 21 x square divide 3 x, ଏଇଟା ହେଇଯିବ କେତେ? ତ ଏଇଟା ଆସିବ ମାଇନସ୍ 7 ଏକ୍ସ ସ୍କୋୟାର, ଏଠି ଏକ୍ସ ଅଛି, ଦେନ୍ ଗୋଟେ ଏକ୍ସ କଟିଗଲା, ଦେନ୍ ଖାଲି ଏକ୍ସ ଆସିଲା, ମାଇନସ୍ 7 ଏକ୍ସ। ତ ଏଠି 21 x square divided minus 7 x, then ଏଇଟା ହେଇଯିବ କେତେ? ମାଇନସ୍ 3 ଏକ୍ସ, ଠିକ୍ ହେଲା? ତ ଏବେ ଦେଖ, 21 x square divided by 3 x square, x square x square କଟିଗଲା। ତ 21କୁ 3 ଡିଭାଇଡେଡ଼ କଲେ କେତେ ହେବ? 7 ହେବ। ତ ଏଇଟା ସେମିତି 21 x square divided minus 3 x square, ତ ଏଇଟା ପ୍ଲସ୍ ମାଇନସ୍ ଆସିଲେ ମାଇନସ୍ ଆସିବ, 7 ଆସିବ, ଯେମିତି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। ତ ଏଇଟା ଆମର ଗଲା ହାରି 3 ନମ୍ବର। ଏବେ ଆସିବା ଆମେ କ'ଣ, ଲାଷ୍ଟଟା ଅଛି 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? ଫାଷ୍ଟ ବିଟ୍ଟା 15 x square plus 10 କୁ ଡିଭାଇଡେଡ଼ କରୁଛି କେତେରେ? 5ରେ। ଦେନ୍ ସେକେଣ୍ଡଟା ହେଉଛି 16 x square minus 12 କୁ ଡିଭାଇଡେଡ଼ କରୁଛି କେତେ? 4। ତ ଏଇ ଦୁଇଟା ଆଗ ସଲ୍ଭ କରିବା। ଏଇଟା ଫାର୍ଷ୍ଟଟା। ତ ଏଇଟା କ'ଣ ଲେଖ। ତ ଏଇଟା ଦେଖ, 15 x square plus 10 divided by କେତେ? 5। ତ ଆକୁ ଆମେ ଲେଖିପାରିବା କେମିତି ନା 15 x square by 5, then plus 10 by କେତେ? 5, ଠିକ୍ ହେଲା? ତ ଏଇଟାକୁ ଆମେ ସଲ୍ଭ କରିଦେବା। 15କୁ ଯେତେବେଳେ 5ରେ ଆମେ ଡିଭାଇଡେଡ଼ କରିବା, ଏଇଟା ହେଇଯିବ 3 ହେଇଯିବ, ଦେନ୍ ଏଇଟା ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 10କୁ 5ରେ ଡିଭାଇଡେଡ଼ କଲେ କେତେ ହେବ? 2 ହେବ। ତ 3 x square plus 2। ତ ଏପଟକୁ ପଳେଇ ଆସ। ତ ସେମିତି 16 x square minus 12 divided by 4, ଏଇଟା ହେଇଯିବ 16 ଏକ୍ସ ସ୍କୋୟାରକୁ ଆମେ 4ରେ ଡିଭାଇଡ଼ କରିବା, ମାଇନସ୍ 12କୁ ମଧ୍ୟ 4ରେ ଡିଭାଇଡ଼ କରିବା। ଏଇଟା 16 ଯେତେବେଳେ 4ରେ ଡିଭାଇଡ଼ କରିବା, ଏଇଟା ହେଇଯିବ 4 x square, then minus ଏଇଟା ହେଇଯିବ 3, ହେଲା? ଏଇଟା 4 x square minus 3। ତାପରେ ଆସିବା ତାର ଆଉ ଅନ୍ୟ ବିଟ୍ ଗୁଡ଼ିକ।
ତାପରେ ଟ୍ରିପଲ I ଆସିବା। ଟ୍ରିପଲ ଆଇଟା କ'ଣ ଅଛି ଦେଖ, 24 x square minus 8 x plus 12
କୁ ଡିଭାଇଡେଡ଼ କରୁଛି କେତେ? 4। ତାରପରେ ଆଇ ଭିଟା ହେଉଛି 20 x square plus 15 x କୁ ଡିଭାଇଡେଡ଼ କରୁଛି କେତେ? ମାଇନସ୍ 5 ଏକ୍ସ। ଦେଖ, ଏଇଟା ତ ଆମେ ଏଇଟା ଲେଖିବା 24 x square minus 8 x plus 12 କୁ ଡିଭାଇଡେଡ଼ କଲେ କେତେ ନା 4। ତ ତାକୁ ଆମେ ଲେଖିପାରିବା ଏମିତି 24 x square by 4 minus 8 x by 4, then plus 12 by 4। ତ ଏଇଟା ଦେଖ, 24କୁ 4ରେ ହେଲେ କେତେ ହେଇଯାଉଛି? 6। ତ ଦେନ୍ ଏଇଟା 6 ଏକ୍ସ ସ୍କୋୟାର, ଏଇଟା ମାଇନସ୍ 8 ଏକ୍ସକୁ 4 ହେଲେ ଏଇଟା 2 ଏକ୍ସ ହେଇଯିବ, ପ୍ଲସ୍ ଏଇଟା 12କୁ 4ରେ ଡିଭାଇଡେଡ଼ କଲେ ଏଇଟା ହେଇଯିବ 3। ତ ଏଇଟା ହେଲା 6 x square minus 2 x plus 3। Then ଆସ ଏଇଟାକୁ। ତ 20 ସେଇଭଳି ଆମେ ଏଇଟା କରିପାରିବା, 20 x square by 5 x, then plus 15 x by 5 x। ତ ଏଇଟା ହେଇଯିବ 25ରେ ଡିଭାଇଡେଡ଼ କଲେ କେତେ ହେଇଯିବ? 4। ଦେନ୍ ଏକ୍ସ ସ୍କୋୟାର ଗୋଟେ ଏକ୍ସ ମାଇନସ୍ ହେଇଗଲା, ଆଉ ଗୋଟେ ରହିଲା ଏକ୍ସ, ପ୍ଲସ୍ ଏଇଟା ଏକ୍ସ କୁ ଏକ୍ସ କଟିଗଲା, 15କୁ 5ରେ ଡିଭାଇଡେଡ଼ କଲେ କେତେ ହେଇଯିବ? 3। ତ ଏଇଟା ହେଇଗଲା 4 ଏକ୍ସ ପ୍ଲସ୍ 3। ତ ସେଇଭଳି ଭାବରେ ଆମେ ବର୍ତ୍ତମାନ ଚାରିଟା ବିଟ୍ କରିସାରିଲେଣି। ତ ଆଉ ଯୋଡ଼େ ବିଟ୍ ଅଛି, ଯେଉଁଟାକି ଆର୍ ଟାଇପ୍ର। ତ ଆଜି ଥିଲା ଅନୁଶୀଳନୀ 3D, ଯେଉଁଟାକି 1 ନମ୍ବରରୁ 4 ନମ୍ବର ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେଇଛେ। ତ ଏଇଟା ବୁଝିବା ସହଜ ହେବ। ତ ଏଟାକୁ ଭଲ ଲକ୍ଷ୍ୟ କର ଭିଡ଼ିଓଟିକୁ। ଯଦି ଏ ଭିଡ଼ିଓଟିରେ ସମସ୍ତ ଗଣିତ ଭଲ ଲାଗୁଛି, ସହଜରେ ବୁଝିପାରୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର ମଧ୍ୟ କରିପାରିବ। Thank you.